ଆମର ଦେଖିଦିଅ, ଏମିତି ତ ସବୁ ଆମର ସଜାସଜି ହେଇଥିଲା। ଆଉ ରେଡି, ପୁରା ରେଡି। ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ଆଜି ବହୁତ ବ୍ୟସ୍ତବହୁଳର ସହ ବାହାରି ଯାଇଛି ବ୍ୟାଗ୍ ଫ୍ୟାଗ୍ ନେଇକି। ଭାବୁଛି କୁଆଡ଼େ, ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ, ଭିଡ଼ିଓରେ ସବୁ ଦେଖିବେ। ମୋତେ ଆସିଯାଇଛି ମିଷ୍ଟର ବୋଧ ଛାଡ଼ିବା ପାଇଁ, ଆମକୁ ଯାଉଛନ୍ତି ଛକଟିକି। ଆମେ ବସ୍ରେ ଆଜି ଟ୍ରାଭେଲ୍ କରିବା। ତ ଯାଇକି ଛକ ଯାଇକି ଦେଖାଉଛି ହେଲା। ବର୍ଷା ଟିକେ ଟିକେ ପକେଇବା, ଆଗେ ଜଲ୍ଦି ଦୌଡ଼ିକି ପଳେଇବା।
ବହୁତ ସମୟର ଅପେକ୍ଷା ପରେ ବସ୍ଟି ଆସିକି ଏଠି ପହଞ୍ଚି ଯାଇଛି। ଚାଲ ବସ୍ ଭିତରକୁ ଯିବା। ବସ୍ଟା ଫାଙ୍କା ଅଛି ବୋଧେ। ଗାଇଜ୍, ବର୍ତ୍ତମାନ ମୁଁ ବସ୍ରେ ବସିଯାଇଛି। ବସ୍ ଲାଷ୍ଟ ଆଡ଼କୁ ବସିଛି। ବେସିକାଲି କେହି କୁଆଡ଼େ ବସ୍ ନାହାନ୍ତି।
ବସ୍ରେ କେହି କୁଆଡ଼େ ନାହାନ୍ତି। ମୁଁ
ଆକ୍ଚୁଆଲି ବସ୍ରେ କେହି ନାହାନ୍ତି, ବେଶୀ ଟ୍ରାଭେଲର୍ କେହି ନାହାନ୍ତି। ବସ୍ ବେସିକାଲି ବହୁତ ଫାଙ୍କା ଅଛି। ତ ମୁଁ ବର୍ଷ ଭିଡ଼ିଓ ଫିଡ଼ିଓ କରିବି ବୋଲି ପଛଆଡ଼େ ବସିଯାଇଛି। ମୁଁ ବର୍ତ୍ତମାନ ଆସିକି ହେଲିଣି କାମାକ୍ଷା ପାଖାପାଖି। ତ ବର୍ତ୍ତମାନ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିନି ମୁଁ ଏ ଯାଏଁ କୁଆଡ଼େ ଯାଉଛି। ତ ଆକ୍ଚୁଆଲି ମୁଁ ଏବେ ଯାଉଛି ଅନୁଗୁଳ, ତ ମୋ ପିଇସିଙ୍କ ଘର। ତ ମୋ ପିଇସିଙ୍କ ପୁଅଙ୍କ ମ୍ୟାରେଜ୍ ହେଇଥିଲା, ମୁଁ ମ୍ୟାରେଜ୍ ଆଟେଣ୍ଡ କରିପାରିନଥିଲି। ତ ଯେହେତୁ ମ୍ୟାରେଜ୍ ଆଟେଣ୍ଡ କରିପାରିନଥିଲି, ତ ସେଥିପାଇଁ ମୁଁ ଯାଉଛି ବସିକି, ଦେଖିପାରୁଥିବେ,
ରିସେପସନ୍ ପାର୍ଟିକୁ ଆଟେଣ୍ଡ କରିବା ପାଇଁ ହେଲା। ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଓକେ, ଆଗକୁ ଯାହା ସବୁ ହେବ ଆପଣମାନଙ୍କ ସହିତ ସେୟାର କରିବି।
ବିଶ୍ୱାସ କରିବେନି, ଏ ଯେଉଁ ରାସ୍ତା, ଓ ୱାଓ, ପୁରା ବ୍ୟୁଟିଫୁଲ୍ ରାସ୍ତା। ମାନେ ଖଦଡ଼ ଖଦଡ଼ ଏଇ ଯେଉଁ ବଲ୍ଲଭପୁର ତାଳଚେର ଯିବା ଭିତରେ ବହୁତ ପଲ୍ୟୁସନ୍ ଏରିଆ ବହୁତ। ଦେଖୁନ ରାସ୍ତା କେମିତିଆ ଦେଖ ନା ଢକଡ଼ ଚକଡ଼, କିନ୍ତୁ ଭିଉଟା ଭଲ ଅଛି। ଏଇ ଯେଉଁ ବ୍ରିଜଟା, ଏଇଟା ମୋତେ ବଢ଼ିଆ ଲାଗେ, କିନ୍ତୁ ଏ ରାସ୍ତାଟା ବାଗ ନୁହଁ, ଭାରି ଧକଡ଼ ଚକଡ଼ ରାସ୍ତା। ଲୋକ ଖାଲି ବୋଲ ବମ୍ ଯାଉଛନ୍ତି, ବୋଲ ବମ୍। ସେପଟ ଭିଉଟା ଟିକେ ଦେଖିଲ, ବଢ଼ିଆ ଲାଗୁନି? ମସ୍ତ ଲାଗୁଛି, ମସ୍ତ। ଆସିକି ମୁଁ ପହଞ୍ଚି ଯାଇଥିଲି 2ଟା ବେଳୁ। ଆସିକି ଭିଡ଼ିଓ ଆଉ କରିନଥିଲି, ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଉଥିଲି। ତ ବର୍ତ୍ତମାନ ମୁଁ ଏଠି ସବୁ ବସିଛି, ଆପଣମାନେ ଦେଖିପାରୁଥିବେ। ତ ବାହାରକୁ ତ କୁଆଡ଼େ ଯିବାର ନାହିଁ, ତାଙ୍କର ବାହାରେ ଭୋଜି ଭାତ ହେଉଛି, ଲୋକ ବହୁତ ଅଛନ୍ତି ବାହାରେ। ତ ମୁଁ କୁଆଡ଼େ କିଛି ଯାଇନି। ଯେତେବେଳେ ବାହାରକୁ ଯିବି, ଯେତେବେଳେ ଆପଣମାନଙ୍କୁ ଦେଖେଇବି। ମୁଁ ଯେତେବେଳେ ଆସିକି ଜଷ୍ଟ ଫୋନ୍ରେ ଭିଡ଼ିଓ ଫିଡ଼ିଓ ଦେଖୁଥିଲି, ବସିକି ଟିଭି ଫିଭି ଦେଖୁଥିଲି, ଶୋଇଥିଲି ବେସିକାଲି ହେଲା। ଯେତେବେଳେ ବାହାରକୁ ଯିବି ଆପଣମାନଙ୍କୁ ସବୁ ଦେଖେଇବି ହେଲା।
A few moments later.
Oh, meet my sis. System. Hi କରିଦିଅ, hi, hi. In my vlogs. Meet my sis, guys. Meet my sis. କେମିତି ଅଛି ସେ ରହିବ ମ? ହେଁ, ସେ ତ ରହିବା ଲୋକ ନୁହଁ। ଗାଇଜ୍, ଆମେ ସବୁ ରେଡି, କିନ୍ତୁ ୟାଙ୍କର ସଜବାଜ ସରୁନି, ଦେଖିବା। ତ ଗାଇସ୍, ମୁଁ ବର୍ତ୍ତମାନ ମଣ୍ଡପ ପାଖରେ ପହଞ୍ଚି ଯାଇଛି।
ହଁ, କରିବା ତ। ଏମିତି ଆମର କିଛି ଗେଟ୍ଟା ସଜା ହେଇଛି। ବାକି ଭିତରକୁ ଗଲେ ଯାହା ସବୁ ଦେଖେଇବି ଆଉ। ତ ଆମ ଭାଉଜ ଆସିଗଲେ। ବ୍ୟାକଗ୍ରାଉଣ୍ଡ ଗୀତ ଫୀତ ଆସୁଛି, ଟିକେ ଇଗ୍ନୋର କରିବେ ହେଲା, ଆଭଏଡ଼ ଟିକେ କରିବେ ଆଉ।
ମୋ ନନା ପୁରା ରାଗିଗଲାଣି ଗରମ।
उनको शादी का मुबारकबाद देते हैं।
Bride, welcome brides both.
मेहमान से
समझ।
के सामने आए।
ଜାଗା ନାହିଁ ଯିବାକୁ, ରହିଥା, ମୁଁ ଆଗକୁ ଯାଏ। ଭାଇ ମାନେ ପଛକୁ ଯାଅ, ପଛକୁ ଯାଅ ଭାଇ। ରେଡି, ପୁରା ରେଡି। ସେ ପୁରା ଗରମରେ ଛିଡ଼ିମିଡ଼ି ହେଇଯାଉଛନ୍ତି।
ଏସି ଚିଲ୍ ନାହିଁ ଏସି।
17 ଡିଗ୍ରୀ ସେଲସିୟସରେ ଚାଲିଛି, ଚିଲ୍ ହେଇନଥିବ।
भागीरथी तेरी तरफ शिव जी चले, देख जरा ये विचित्र माया। ठंड तू ही दिल की है दस्तक और कुछ ना जानूं मैं, बस इतना ही जानूं, कुछ भी रब दिखता है यारा मैं क्या करूं, कुछ भी रब दिखता है यारा मैं क्या करूं, सजदे सर झुकता है यारा मैं क्या करूं, कुछ भी रब दिखता है यारा मैं क्या करूं।
ତ ଗାଇସ୍, ଦେଖିପାରିଲେ ଆପଣମାନେ ମଣ୍ଡପରେ କେତେ ସାରା ଭିଡ଼। ନନା ଆଉ ଭାବି ପଳେଇଲେ ଷ୍ଟେଜ୍ ଉପରକୁ। ଗରମ ହେଲା, ମୁଁ ମଣ୍ଡପରୁ ଘରକୁ ସିଧା ପଳେଇ ଆସିଥିଲି। କି ଝାଳ, ଏସି ଲଗେଇକି ଟିକେ ବସିଛି। 5-10 ମିନିଟ୍ ଯାଉ, ପୁଣି ଯାଇକି ଯିବି ମଣ୍ଡପ କତିକି, ଯାଇକି ଆପଣମାନଙ୍କୁ ଦେଖେଇବି ହେଲା। ଭାଇ, ହାଲତ ପୁରା ଖରାପ ଭାଇ, ଏତେ ଗରମ, ସେ ଯେଉଁ ଗ୍ୟାସ୍ ଯେଉଁ ଭାଇ କୁହନ୍ତୁନୁ କୁହନ୍ତୁନୁ, ହେଭି ଗରମ, ହେଭି। ତ ଟିକେ ବସି ପଡ଼େ 5 ମିନିଟ୍, ତାପରେ ଯାଇକି ଯିବି ହେଲା। ତ ଭାଇର ଟିକେ ଗେଟଅପ୍ଟା ଅଛି, ଦେଖିଦିଅ, ଭଲ ହେଇଛି ନା ଗେଟଅପ୍ଟା? ଦେଖ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କହିଦେବ। ହଁ, ଯେଉଁ ଗରମ କୁହନ୍ତୁନି। ଚାଲିଲି ବର୍ତ୍ତମାନ, 10 ମିନିଟ୍ ହେଇଗଲା ବସିକି ଚାଲିଲି, ଆଉ ହେବନି ଭାଇ, ହେଭି ଗରମ। ବଡ଼ ନାନୀ ଏକା ଆସିଥିଲି ଘରକୁ ଖାଲି ହେଲା। ଚାଲ ଯିବା, ସେଠି ଯାଇ ଦେଖିବି। ଭାଇ, ଏଇ ନାଲକୋ ଟାଉନସିପ୍ ଭିତରେ ଏତେ ଗରମ ଭାଇ, କହିବା କଥା ନୁହଁ ଭାଇ, ଲିଟରାଲି ବହୁତ ଗରମ, ବିଶ୍ୱାସ କରିବେନି। ମୁଁ ଯାଉଛି ବର୍ତ୍ତମାନ ମଣ୍ଡପ କତିକି ହେଲା, ଦେଖାଉଛି ଯାଇକି। ଦେଖ, ଏଥିରେ ସବୁ ଲାଇନ୍ ଲାଗିଛି ଗାଡ଼ି। ଏଇଟା ମଣ୍ଡପଟା, ମଣ୍ଡପ ବାହାରେ ଏମିତି ସଜା ହେଇଛି ସବୁ। ଆମେ ଏଠି ବାହାରେ ବସିଛୁ। ମୁଁ ଅଛି ଗାଡ଼ିଟା କୋଉଠି ରଖିବି ବୋଲି ବାଟ ପାଉନି, ଏତେ ଗାଡ଼ି। ଆଚ୍ଛା।
ଏଇ ଯେଉଁ ଗରମ, ବିଶ୍ୱାସ କରିବେନି, ଏସି ନଥିଲେ ମରିଯାଇଥାନ୍ତି। ସେ ଯେଉଁ ଆସିକି ଏଠି ପ୍ରୋଜେକ୍ଟର ଲାଗିଛି, କେମିତି କ'ଣ ଡ୍ୟାନ୍ସ ହେଉଥିଲା, ମୁଁ ତ ବାହାଘର ଆଟେଣ୍ଡ କରିନଥିଲି, ଆସିକି ସେଇଆକୁ ଦେଖୁଛି ଆଉ। Wow, beautiful, beautiful.
ଏଇଟା କ'ଣ କନଫରେନ୍ସ ହଲ୍ଟା VVIP ମାନଙ୍କର ଖାଇବା ସ୍ଥାନ। ଭैୟା, ସେ ଏତିକ ଗିଫ୍ଟ ସବୁ ପଶିଲା। ଟୋଟାଲି ଗାଡ଼ିଟା ଫୁଲ୍, ଆଗଠୁ ପଛ ଆଗେ ଟୋଟାଲି ଫୁଲ୍।
ଠିକ ଅଛି।
ପୁରା ରେଡ଼ି। ଓହୋ, ବାପ ବାହାରିଗଲା ଏତିକି ଗିଫ୍ଟ ଲୋଡ଼ କରୁ କରୁ ଗାଡ଼ିରେ। ମଇଦାନ ପୁରା ଫାଙ୍କା ହେଇଗଲାଣି, ଆଉ କେହି ଗୋଟେ କିଛି ନାହାନ୍ତି। ଗାଇସ୍, ପୁରା ଝାଳ ନାଳ ୟାର, ସିଷ୍ଟମ୍ ପୁରା ହ୍ୟାଙ୍ଗ ହେଇଯାଇଛି ମୋର। ଗାଇସ୍, ଶେଷରେ ମୁଁ ବାକି ଥିଲି, ବର ସିଟ୍କୁ ଚାଲି ଆଇଲି। କନ୍ୟା କେହି ନାହାନ୍ତି, ଦେଖିପାରୁଥିବେ। ଜଷ୍ଟ କିଡ଼ିଂ, କନ୍ୟା ବି କେହି ନାହାନ୍ତି ହେଲା। ଓହୋ, ବିଶ୍ୱାସ କରିବେନି ଭାଇ, ଯେଉଁ ଗରମ, ପୁରା କ'ଣ ଫଳି ଫୁଳା ଗଲାଣି ଦେଖ, ଦେଖୁଛ ନା? ପୁରା ସିଷ୍ଟମ୍ ହ୍ୟାଙ୍ଗ। ଆଜି ଦିନଟା ଏମିତି ପୁରା ହ୍ୟାଙ୍ଗରେ କଟିଲା, ପୁରା ହ୍ୟାଙ୍ଗ। ଯାହା ଯେତିକି ଭିଡ଼ିଓ କଲି ସେତିକି ପକେଇଦେବି, ଆପଣମାନେ ଦେଖିଦେଇଥିବେ ଅଲରେଡ଼ି, ସେତିକି ଦେଖିଦେଇଥିବେ ହେଲା। ଆଉ କିଛି ଭିଡ଼ିଓ ବନେଇନି, ଭିଡ଼ିଓଟାକୁ ଘରକୁ ଗଲେ ଏଣ୍ଡ କରିଦେବା। ଆଉ ପୁରା ଫାଙ୍କା, ସିଷ୍ଟମ୍ ହ୍ୟାଙ୍ଗ। ରାତି 12ଟା ହେଲାଣି, ସିଷ୍ଟମ୍ ହ୍ୟାଙ୍ଗ, ତଥାପି ଏତିକି ଲୋକ ଅଛନ୍ତି। ଓହୋ ଗାଈ, ସବୁ ସରିଲା ପରେ ଏମିତି କିଛି ମଇଦାନ ପୁରା ଫାଙ୍କା, ଏପଟ ସେପଟ ସବୁ ଫାଙ୍କା। ୟୁନିକର୍ଣ୍ଣଟା ଅନେଇଛି ଦେଖୁଛ, ଉଡ଼ିବା ପାଇଁ ପୁରା ଅନେଇଛି ରାତି ଅଧାରେ। ଓଃ, ଶେଷରେ ଗାଈ ଫାଇ ଆସିକି ଖାଇଲେଣି। ଓଇ ବାର ବାର, ଶ୍ରାବଣ ମାସଟା, ମୁଁ ତ ଖାଇଲିନି, ତମେ କ'ଣ ଖାଉଛ? ଗାଇସ୍, ମୁଁ କିଛି ଖାଇନି ବିଲକୁଲ, ଖାଲି ପନିର ଟିକେ, କ୍ଷୀରି ଟିକେ, ଏତିକି। ମୋର ଶ୍ରାବଣ ମାସ, ମୁଁ କିଛି ଖାଇବିନି, କିଛି ଖାଇନି, କିଛି ଖାଇନି। ଏମାନଙ୍କର ରଜ ଏଇନା। ଏ ହେଇ ହେଇ, ଏଇଟା ଗୋଟେ ଭାତ ଫାତ ଏଇଠି ଆମର ରୋଷେଇ ଫୋଷେଇ ସବୁ ହେଉଥିଲା, ପୁରା ଅଲଗା ପ୍ରକାର। ସିଷ୍ଟମ୍ ପୁରା ହ୍ୟାଙ୍ଗ। ଏଇ ସେ ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଆମର, ଦେଖିଦିଅ। ଏମିତି ତ ସବୁ ଆମର ସଜାସଜି ହେଇଥିଲା। ଆଉ ଚାଲୁ ଗାଇସ୍, ଆଜିର ଦିନଟି ଆମର ଏମିତି କିଛି କଟିଲା, ଯାହା ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। କିନ୍ତୁ ଗାଡ଼ି ମୁଁ ଗୋଟେ ଘଟାରାଟେ ନେଇକି ଆଇଛି ଯେ ବିଶ୍ୱାସ କରିବନି, ରଖୁ ରଖୁ ସି ଛି, ପୋଛିବାକୁ ପଡ଼ିବ ଭାଇ। ଇରା କାମ ନୁହଁ। ଛି, ଏ ଗଛ ଉପରୁ ଦେଖୁନ କ'ଣ ବୋବଉଛି ଦେଖ, ଯୋଉ ବଗ ନା କ'ଣ ହେରା କୁହନ୍ତି ସେଇଟା। ପ୍ୟାଣ୍ଟ ଫ୍ୟାଣ୍ଟ ନଷ୍ଟ ହେଇଯିବ ୟାର। ଛି, ଏମିତିଆ ଜାଗାରେ ଗାଡ଼ି ରଖିଲେ ଏଇଆ ହବ ଭାଇ। ଛାଡ଼, ଦେଖୁନ କେତେ କେତେ ପଟି କରୁଛନ୍ତି ଦେଖ। ସେଟା ମୁଁ ଜାଣିଥିଲି ଏଠି ରଖିନଥାନ୍ତି। ଛାଡ଼, ଆଡ଼ଜଷ୍ଟ କରିଦେଇକି ବସି ଦେଇକି ପଳେଇବା। ଟିକେ ଶୁଖି ଯାଇଛି, ଛାଡ଼ ଛାଡ଼। ଦେଖି ମୋ ବାବା କହୁଛନ୍ତି କ'ଣ କରୁଛୁ। ବାବାଙ୍କର ମୋର ଏଇଥିରେ ଆଇଥିଲୁ, କେହି ନାହାନ୍ତି ତ କୁଆଡ଼େ ଦେଖ, ସବୁ ଫାଙ୍କା, ସିଷ୍ଟମ୍ ପୁରା ଫାଙ୍କା। ଆମେ ଏଇଥିରେ ଯିବୁ। ଏଇଟା ମୁଁ ନେଇକି ଆସିଥିଲି ପା। ମୋ ପାଖରେ ଗୋଟେ ଗାଡ଼ିଟେ ଥିଲେ ମୁଁ ଷେଣ୍ଢ, କାହାକୁ କିଛି କହିବାର ନାହିଁ, କିଛି ନାହିଁ। ଗାଡ଼ି ଗୋଟେ ପାଖରେ ଥିବା ଦରକାର, ବୁଝିଲ? ଆଁ ସାପ ସାପ ନୁହଁଟା, ହେଇ ଚଢ଼େଇ ବୋବଉଛି ଉପରେ। ଆଉ କ'ଣ? ଆରେ ଲାଗିବ ପରା।
କିଛି ଲାଗିବନି।
ହଉ ନିଅ, ଚଲା, ହ୍ୟାଣ୍ଡ ଓଭର ଚାବିଟୁ ବାବା, ଚଲାଅ ଗାଡ଼ି, ମୁଁ ବସିକି ପଛେ ପଛେ। ହୁଁ, ଗନ୍ଧ ହଉଛି। ଚାଲ ଯିବା ଘରକୁ, ଚାଲ ଶୋଇପଡ଼ିବା। ଏତେ ଗରମ ଟାଉନସିପ୍ ଭିତରେ, ଭରା ଗରମ।
ମୋର ଉପରଟା ଟୋଟାଲ ଇଏ କରିଦିଆହେଇଛି।
କ'ଣ? ମାନେ ଟାଉନସିପଟା ଏତେ ଗରମ ହେଇକି ପୁରା କଲନଟା ଦେଖ ପୁରା ଫାଙ୍କା। ଏଇ ମଣ୍ଡପରେ ଭୋଜିଟା ହଉଥିଲା, କଲ୍ୟାଣୀ ମଣ୍ଡପ। କିନ୍ତୁ ଏପଟେ ନିଟ୍ ଆଣ୍ଡ କ୍ଲିନ୍, ବଢିଆ ଲାଗେ। ଏପଟେ ଗେଟ୍ ବନ୍ଦ କରିଦେଇଛନ୍ତି ତ, ଗେଟ୍ ବନ୍ଦ କରିଦେଇଛନ୍ତି। କାଲି ଯଦି ଆସିଲି ଆଡ଼େ ସକାଳେ ଦେଖେଇଦେବି ଟିକେ ବୁଲେଇକି ପାର୍କ ଫାର୍କ, ଯଦି ଆସେ ତ। ଦେଖ, ଗେଟ୍ ଫେଟ୍ ବନ୍ଦ ହେଇଯିବ। କେତେବେଳେ ବନ୍ଦ କରୁଛନ୍ତି? ଗେଟ୍ଟା ଏଇନା ବନ୍ଦ ପଡ଼ିଯିବ। ଏ କ'ଣ ସ୍ୱତନ୍ତ୍ର ଏଠି ଡ୍ୟୁଟି କରି ରହୁଛନ୍ତି? ସାବାସ୍। ପୁରା ଅନ୍ଧାର, ନିଛାଟିଆ ଅନ୍ଧାର। ଆସ ଆସ। ଏ ଝୁମରଟା ଦେଖ, ଝୁମରଟା।
ପୁରା ବ୍ୟୁଟିଫୁଲ୍ ଝୁମରଟା। ମଉସା, କୁଆଡ଼େ ଯିବ? ଆଚ୍ଛା, କୋଉଠି ରଖିଛ ଘିଅଟା? ଆଚ୍ଛା, ଏଇଟା ଦେଖ ଗୋଟେ ଘର ସିଷ୍ଟମ।